ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ 11 ପର୍ବର 25 ପଦରୁ ଆରମ୍ଭ କରି 12 ପର୍ବର 9 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଆମମାନେ ଇସ୍ରାଏଲ ସହିତ ଈଶ୍ୱରଙ୍କର ଭବିଷ୍ୟତ ଉଦ୍ଦେଶ୍ୟ ମଧ୍ୟରେ ଅଛୁ ଓ ଏଥିସହିତ ଖ୍ରୀଷ୍ଟୀୟ ମଣ୍ଡଳୀ ସମ୍ପର୍କରେ ମଧ୍ୟ ଆଲୋଚନା କରୁଅଛୁ। ତେବେ 11 ପର୍ବର 25 ପଦରେ ଏହିପରି ଲେଖା ଅଛି, କାରଣ ହେ ଭାଇମାନେ, ତୁମେମାନେ ଯେପରି ଆପଣା ଆପଣାକୁ ବୁଦ୍ଧିମାନ ବୋଲି ମନେ ନ କର, ଏଥିନିମନ୍ତେ ତୁମେମାନେ ଯେ ଏହି ନିଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ଅଜ୍ଞ ରୁହ, ଏହା ମୋର ଇଚ୍ଛା ନୁହେଁ। ଅର୍ଥାତ୍ ଯେପର୍ଯ୍ୟନ୍ତ ବିଜାତିମାନେ ପୂର୍ଣ୍ଣ ସଂଖ୍ୟାରେ ପ୍ରବେଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ଇସ୍ରାଏଲ ଅଂଶକ୍ରମେ କଠିନ ହୋଇଅଛି। ଖ୍ରୀଷ୍ଟୀୟ ମଣ୍ଡଳୀ ଆରମ୍ଭ ହେବା ସହିତ ଏହି ବିଜାତୀୟମାନଙ୍କର ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ପୂର୍ଣ୍ଣ ସଂଖ୍ୟାରେ ପ୍ରବେଶ ହେବାର ଆରମ୍ଭ ହୋଇଅଛି ଓ ଏହା ମଧ୍ୟ ଖ୍ରୀଷ୍ଟୀୟ ମଣ୍ଡଳୀର ସେହି ମଧ୍ୟାକାଶକୁ ନୀତ ହେବାର ସମୟ ପର୍ଯ୍ୟନ୍ତ ଲାଗି ରହିବ। ପ୍ରେରିତ 15 ପର୍ବର 14 ପଦରେ ସିମିଓନ ଏହିପରି ପ୍ରକାଶ କରନ୍ତି, ଈଶ୍ୱର ଆପଣା ନାମ ନିମନ୍ତେ ବିଜାତିମାନଙ୍କ ମଧ୍ୟରୁ ଦଳେ ଲୋକ ଗ୍ରହଣ କରିବା ପାଇଁ କି ପ୍ରକାରେ ପ୍ରଥମେ ସେମାନଙ୍କ ପ୍ରତି କୃପା ଦୃଷ୍ଟି କରିଥିଲେ, ତାହା ସିମିଓନ ବର୍ଣ୍ଣନା କରିଅଛନ୍ତି। ତେଣୁକରି ଇସ୍ରାଏଲୀୟମାନଙ୍କର ଅନ୍ଧତା ଓ ହୃଦୟର କଠିନତା ସେ ପର୍ଯ୍ୟନ୍ତ ରହିଥିବ ଯେପର୍ଯ୍ୟନ୍ତ ଖ୍ରୀଷ୍ଟୀୟ ମଣ୍ଡଳୀ ଏହି ଜଗତରେ ରହିଥିବ। ଏହାପରେ 11 ପର୍ବର 26 ଓ 27 ପଦରେ ଏହିପରି ଲେଖା ଅଛି, ଆଉ ଏହି ପ୍ରକାରେ ସମସ୍ତ ଇସ୍ରାଏଲ ପରିତ୍ରାଣ ପାଇବେ, ଯେପରି ଲେଖା ଅଛି, ସିଓନରୁ ଉଦ୍ଧାରକର୍ତ୍ତା ଆଗମନ କରିବେ, ସେ ଜାକବଠାରୁ ଅଧର୍ମ ଦୂର କରିବେ। ଆଉ ଯେତେବେଳେ ଆମ୍ଭେ ସେମାନଙ୍କର ପାପ ସବୁ ହରଣ କରିବା, ସେତେବେଳେ ଏହା ସେମାନଙ୍କ ସହିତ ଆମ୍ଭର ନିୟମ ହେବ। ଯେତେବେଳେ ପାଉଲ କହନ୍ତି ସମସ୍ତ ଇସ୍ରାଏଲ ପରିତ୍ରାଣ ପ୍ରାପ୍ତ ହେବେ, ସେତେବେଳେ ସେ ଭାବନ୍ତି ନାହିଁ ଯେ ଇସ୍ରାଏଲ ଜାତିର ପ୍ରତ୍ୟେକ ବ୍ୟକ୍ତିବିଶେଷ ଉଦ୍ଧାର ପ୍ରାପ୍ତ ହେବେ। ମାତ୍ର ସେ ଇସ୍ରାଏଲ ଜାତିକୁ ଉପସ୍ଥାପିତ କରନ୍ତି ଯେଉଁମାନେ ଇସ୍ରାଏଲ ଜାତିର ଉଦ୍ଧାରପ୍ରାପ୍ତ ଅବଶିଷ୍ଟାଂଶ। କାରଣ ଆମେ ଦେଖୁ ପ୍ରତ୍ୟେକ ସମୟରେ କେବଳ ଅବଶିଷ୍ଟାଂଶ ଉଦ୍ଧାରପ୍ରାପ୍ତ ହୋଇଅଛନ୍ତି। ପାଉଲ ଏଠାରେ ଯେଉଁ ବିଷୟ ଉଲ୍ଲେଖ କରନ୍ତି ତାହା ଯିଶାଇୟ ପୁସ୍ତକ 59 ପର୍ବର 20 ପଦରୁ ଉଦ୍ଧୃତ ହୋଇଅଛି। ଲେଖା ଅଛି, ପୁଣି ସଦାପ୍ରଭୁ କହନ୍ତି, ସିଓନକୁ ଓ ଜାକୁବ ମଧ୍ୟରେ ଯେଉଁମାନେ ଅଧର୍ମରୁ ଫେରନ୍ତି ସେମାନଙ୍କ ନିକଟକୁ ଏକ ମୁକ୍ତିଦାତା ଆସିବେ। ଏଠାରେ ବ୍ୟକ୍ତିବିଶେଷଙ୍କ ନିମନ୍ତେ ଏହି ସମ୍ବାଦ ଦିଆଯାଇଅଛି ଯେପରି ସେମାନେ ନିଜର ଅଧର୍ମରୁ ଫେରିବେ ଓ ପ୍ରଭୁଙ୍କର ନିକଟବର୍ତ୍ତୀ ହେବେ। ଆପଣ ଦେଖନ୍ତୁ, ସବୁ ସମୟରେ ଇସ୍ରାଏଲ ମଧ୍ୟରୁ ଅଳ୍ପ କେତେକ ଉଦ୍ଧାରପ୍ରାପ୍ତ ହେଉଥିଲେ। ଏଲିୟଙ୍କ ସମୟରେ କେତେକ ଅବଶିଷ୍ଟାଂଶ ଥିଲେ, ଦାଉଦଙ୍କ ସମୟରେ, ପାଉଲଙ୍କ ସମୟରେ ଓ ଆମାନଙ୍କ ସମୟରେ ମଧ୍ୟ କେତେକ ଅବଶିଷ୍ଟାଂଶ ଉଦ୍ଧାର ପାଇବାର ଆମେ ଲକ୍ଷ୍ୟ କରୁଅଛୁ। ଏବଂ ସେହିପରି ସେହି ମହାକ୍ଲେଶର ସମୟରେ ମଧ୍ୟ ଇସ୍ରାଏଲ ମଧ୍ୟରୁ କେତେକ ଅବଶିଷ୍ଟାଂଶ ଉଦ୍ଧାରପ୍ରାପ୍ତ ହେବେ। ଏହାପରେ 11 ପର୍ବର 28 ଓ 29 ପଦରେ ଲେଖା ଅଛି, ସୁସମାଚାର ବିଷୟ ବିଚାର କଲେ ସେମାନେ ତୁମମାନଙ୍କ ସକାଶେ ବିରୋଧର ପାତ୍ର, କିନ୍ତୁ ନିର୍ବାଚନ ବିଷୟ ବିଚାର କଲେ ପିତୃପୁରୁଷଙ୍କ ସକାଶେ ପ୍ରିୟ ପାତ୍ର। କାରଣ ଈଶ୍ୱରଙ୍କ ଦାନସମୂହ ଓ ଆହ୍ୱାନ ଅନ୍ୟଥା ହୁଏ ନାହିଁ। ଏହାର ଅର୍ଥ ଇସ୍ରାଏଲର ବିଫଳତା ଓ ଆମମାନଙ୍କର ବିଫଳତା ଈଶ୍ୱରଙ୍କର ଯୋଜନା ଓ ଉଦ୍ଦେଶ୍ୟକୁ ପରିବର୍ତ୍ତିତ କରିପାରେ ନାହିଁ। ଏଠାରେ ଆମେ ଦୁଇ ପ୍ରକାର ଚିନ୍ତାଧାରା ଦେଖୁଅଛୁ। ଇସ୍ରାଏଲ ଜାତି ଗୋଟିଏ ପାଖେ ବିରୋଧର ପାତ୍ର ଓ ଅପର ପାଖେ ଈଶ୍ୱରଙ୍କର ପ୍ରିୟ ପାତ୍ର। ବିଜାତୀୟମାନଙ୍କ ସକାଶେ ଇସ୍ରାଏଲ ଜାତି ବିରୋଧର ପାତ୍ର, ଯେପରି ସୁସମାଚାର ବିଜାତୀୟମାନଙ୍କ ନିକଟକୁ ଯାଇ ପହଞ୍ଚି ପାରିବ, କିନ୍ତୁ ଅପରପକ୍ଷରେ ଅବ୍ରାହମ, ଇସାହାକ ଓ ଜାକୁବଙ୍କ ସକାଶେ ସେମାନେ ପ୍ରିୟ ପାତ୍ର। ଏଠାରେ ଈଶ୍ୱରଙ୍କର ଯେଉଁ ଦାନ ସମୂହ ଓ ଆହ୍ୱାନ ବିଷୟ ନେଇ ଉଲ୍ଲେଖ ହୋଇଅଛି, ଏହି ଦାନ ସମୂହ ଅନୁଗ୍ରହର ଦାନକୁ ବୁଝାଏ ଓ ଆହ୍ୱାନ ଈଶ୍ୱରଙ୍କର ଫଳୋତ୍ପାଦକ ଆହ୍ୱାନକୁ ବୁଝାଏ, ଯାହାକି ଅନୁତାପ ବିହୀନ। ଅନ୍ୟ ଅର୍ଥରେ କହିବାକୁ ଗଲେ ଈଶ୍ୱର ଏପରିକି ଜଣେ ଉଦ୍ଧାର ପାଇନଥିବା ବ୍ୟକ୍ତିଠାରୁ ଅନୁତାପ ଚାହାନ୍ତି ନାହିଁ। ଈଶ୍ୱରଙ୍କ ଆହ୍ୱାନ ମନୁଷ୍ୟର କୌଣସି କାର୍ଯ୍ୟକଳାପକୁ ଆବଶ୍ୟକ କରେ ନାହିଁ। ଈଶ୍ୱରଙ୍କ ଉଦ୍ଦେଶ୍ୟ ଅନୁଯାୟୀ ଏହା ମନୁଷ୍ୟର ଅନୁତାପ କିମ୍ବା ମନର ପରିବର୍ତ୍ତନ ବିନା ସାଧିତ ହୋଇଥାଏ। ଅର୍ଥାତ୍ ଈଶ୍ୱର ତାହାଙ୍କର ଇଚ୍ଛା ଅନୁଯାୟୀ ମନୁଷ୍ୟକୁ ଆହ୍ୱାନ କରିଥାନ୍ତି, କିନ୍ତୁ ମନୁଷ୍ୟର ଚେଷ୍ଟା ବା ଧର୍ମକର୍ମ ନେଇ ନୁହେଁ। ମାତ୍ର ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ ହିଁ ଆପଣଙ୍କୁ ଉଦ୍ଧାର କରିଥାଏ। 11 ପର୍ବର 30 ଓ 31 ପଦରେ ଏହିପରି ଲେଖା ଅଛି, ଯେଣୁ ତୁମେମାନେ ଯେପରି ପୂର୍ବେ ଈଶ୍ୱରଙ୍କ ଅନାଜ୍ଞାବହ ଥିଲ, କିନ୍ତୁ ଏବେ ସେମାନଙ୍କ ଅନାଜ୍ଞାବହତା ଦ୍ୱାରା ଦୟାପ୍ରାପ୍ତ ହୋଇଅଛ, ସେହିପରି ଏମାନେ ମଧ୍ୟ ଏବେ ଅନାଜ୍ଞାବହ ହୋଇଅଛନ୍ତି, ଯେପରି ତୁମମାନଙ୍କ ପ୍ରତି ପ୍ରକାଶିତ ଦୟା ଦ୍ୱାରା ଏମାନେ ସୁଦ୍ଧା ଏବେ ଦୟାପ୍ରାପ୍ତ ହୁଅନ୍ତି। ଆପଣ ଦେଖନ୍ତୁ, ପାଉଲ ଏହି ବିଷୟ ରୋମରେ ଥିବା ବିଜାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିକଟକୁ ଲେଖୁଅଛନ୍ତି, କାରଣ ରୋମରେ ଥିବା ସେହି ଖ୍ରୀଷ୍ଟୀୟ ମଣ୍ଡଳୀ ବିଜାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ନେଇ ଗଠିତ ହୋଇଥିଲା। ଏହି ସମୟ ମଧ୍ୟରେ ଅନେକ ବିଜାତୀୟମାନେ ଉଦ୍ଧାରପ୍ରାପ୍ତ ହୋଇଥିଲେ, କିନ୍ତୁ ପାଉଲ ଏଠାରେ ଇସ୍ରାଏଲ ଜାତି ଓ ବିଜାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ଏକ ଭିନ୍ନତା ଦର୍ଶାଉଛନ୍ତି। ସମୟ ଥିଲା ଯେତେବେଳେ କି ବିଜାତୀୟମାନେ ବିଶ୍ୱାସ କରୁନଥିଲେ, କିନ୍ତୁ ବର୍ତ୍ତମାନ ସେହି ବିଜାତୀୟମାନଙ୍କ ମଧ୍ୟରୁ ଅବଶିଷ୍ଟାଂଶ ଈଶ୍ୱରଙ୍କଠାରୁ ଦୟାପ୍ରାପ୍ତ ହୋଇଅଛନ୍ତି। କିନ୍ତୁ ଏହି ସମୟ ମଧ୍ୟରେ ଯେଉଁ ଇସ୍ରାଏଲ ଜାତି ପୂର୍ବରୁ ବିଶ୍ୱାସ କରୁଥିଲେ, ବର୍ତ୍ତମାନ ସେମାନେ ବିଶ୍ୱାସ କରନ୍ତି ନାହିଁ। ପାଉଲ ଏଠାରେ ଏକ ନିୟମ ଉପସ୍ଥାପିତ କରାନ୍ତି, ଯେଉଁ ନିୟମ ଅନୁଯାୟୀ ଈଶ୍ୱର ଉଭୟ ଜିହୁଦୀ ଓ ବିଜାତୀୟମାନଙ୍କୁ ଉଦ୍ଧାର କରନ୍ତି, ଆଉ ତାହା ହେଉଛି ଈଶ୍ୱରଙ୍କ ଦୟା ବା ଅନୁଗ୍ରହ। ଈଶ୍ୱର ଯେଉଁପରି ଭାବେ ବିଜାତୀୟମାନଙ୍କ ପ୍ରତି ଦୟା ପ୍ରଦର୍ଶନ କଲେ, ସେ ମଧ୍ୟ ସେହିପରି ଭାବେ ଇସ୍ରାଏଲ ଜାତି ପ୍ରତି ଦୟା ପ୍ରଦର୍ଶନ କରିବେ। 32 ପଦରେ ଲେଖା ଅଛି, କାରଣ ସମସ୍ତଙ୍କୁ ଦୟା କରିବା ନିମନ୍ତେ ଈଶ୍ୱର ସମସ୍ତଙ୍କୁ ଅନାଜ୍ଞାବହତାରେ ସମର୍ପଣ କରିଅଛନ୍ତି। ପ୍ରକୃତରେ ଉଭୟ ଜିହୁଦୀ ଓ ବିଜାତୀୟମାନେ ଈଶ୍ୱରଙ୍କର ବିଦ୍ରୋହାଚରଣ ଓ ଅବିଶ୍ୱାସର ସ୍ତରରେ ଅଛନ୍ତି। ତେଣୁକରି ଏହି କାରଣରୁ ଆମେ ପ୍ରତ୍ୟେକ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ଅନୁଗ୍ରହର ବାହୁଛାୟା ତଳେ ଉଦ୍ଧାରପ୍ରାପ୍ତ ହୋଇଅଛୁ। ଆଉ ତାହା ଆମମାନଙ୍କର ଧର୍ମକର୍ମ ହେତୁ ନୁହେଁ, ମାତ୍ର ଏହା ଈଶ୍ୱରଙ୍କର ଅନୁଗ୍ରହର ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ଆସନ୍ତୁ ଏହାପରେ ଇସ୍ରାଏଲ ଜାତି ସୁରକ୍ଷିତ ହେବାର କାରଣ ସମ୍ପର୍କରେ ଆଲୋଚନା କରିବା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠେ, ଇସ୍ରାଏଲ ଜାତି ଯେ ସୁରକ୍ଷିତ ହେବେ ଏହାର କାରଣ କ'ଣ? ଏହା ଈଶ୍ୱରଙ୍କ ଅଭିମତ ଓ ଈଶ୍ୱରଙ୍କ ଜ୍ଞାନର ମହାନତା ତଥା ଉତ୍କୃଷ୍ଟତାର ଚାବିକାଠି ମଧ୍ୟରେ ସୀମାବଦ୍ଧ। ଈଶ୍ୱର ତାହା ସ୍ଥିର କରିଅଛନ୍ତି ଓ ସେ ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ସେ ସାଧନ କରିବେ ଓ ସେ ଯାହା କରନ୍ତି ତାହା ଯଥାର୍ଥ ଓ ନ୍ୟାୟସଙ୍ଗତ। କିନ୍ତୁ ଆପଣଙ୍କର ଓ ମୋର ସେହି ପୁରାତନ ସ୍ୱଭାବ ରହିଅଛି, ଯାହାକି ଈଶ୍ୱରଙ୍କ ମନରେ ପ୍ରଶ୍ନ ଆଣିଦିଏ ଯେତେବେଳେ ସେ ନିଷ୍ପତ୍ତି ନିଅନ୍ତି। କିନ୍ତୁ ସେ ଯାହା ସିଦ୍ଧାନ୍ତ ବା ନିଷ୍ପତ୍ତି ଗ୍ରହଣ କରନ୍ତି ତହିଁରେ କିଛି ଭୁଲ ବା ତ୍ରୁଟି ନଥାଏ। ତ୍ରୁଟି ହେଉଛି ଆମମାନଙ୍କର, ଯେହେତୁ ଆମମାନଙ୍କର ଚିନ୍ତାଧାରା କଳୁଷିତ। ଆପଣ ଓ ମୁଁ ଆମେ ହୁଏତ ଭୁଲ କରିପାରୁ, ମାତ୍ର ଈଶ୍ୱର କେବେ ହେଲେ ଭୁଲ କରନ୍ତି ନାହିଁ। 33 ପଦରେ ଲେଖା ଅଛି, ଆହା, ଈଶ୍ୱରଙ୍କ ବୁଦ୍ଧି ଓ ଜ୍ଞାନରୂପ ନିଧି କେଡ଼େ ଗଭୀର, ତାହାଙ୍କର ବିଚାର ସବୁ କିପରି ବୋଧର ଅଗମ୍ୟ ଓ ତାହାଙ୍କ ପଥ ସବୁ କିପରି ଅନନୁସନ୍ଧେୟ। ପାଉଲ ଏଠାରେ ଈଶ୍ୱରଙ୍କ ଅସୀମ ଜ୍ଞାନ ଓ ତାହାଙ୍କର ମହିମାର ବିଷୟକୁ ଉପସ୍ଥାପିତ କରିଅଛନ୍ତି। ସେ ଜାଣନ୍ତି ଈଶ୍ୱରଙ୍କ ଜ୍ଞାନ ଓ ମହିମାର ବିଷୟକୁ ବୁଝିବା ମନୁଷ୍ୟ ପକ୍ଷରେ ଅସମ୍ଭବ। ସେଠାରେ କହିବାକୁ ଚାହାନ୍ତି, ମନୁଷ୍ୟ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ତହିଁରେ ଯୁକ୍ତି କରିବା ମୂର୍ଖତାର ବିଷୟ। ଯେହେତୁ ଆମେ ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ଓ ତାହାଙ୍କର ଜ୍ଞାନକୁ ବୁଝିବା ନିମନ୍ତେ ଅସମର୍ଥ, ସେଥିପାଇଁ ପ୍ରଥମ କରିନ୍ଥୀୟ 2 ପର୍ବର 14 ପଦରେ ଏହିପରି ଲେଖା ଅଛି, କିନ୍ତୁ ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ବିଷୟଗୁଡ଼ିକ ଗ୍ରହଣ କରେ ନାହିଁ, କାରଣ ସେହିସବୁ ତାହା ନିକଟରେ ମୂର୍ଖତା, ପୁଣି ସେ ସେହିସବୁ ବୁଝିପାରେ ନାହିଁ, ଯେଣୁ ସେହିସବୁକୁ ଆତ୍ମିକ ଭାବରେ ବିଚାର କରାଯାଏ। ଏତଦ୍ ବ୍ୟତୀତ ଯିଶାଇୟ 55 ପର୍ବର 8 ଓ 9 ପଦରେ ଏହିପରି ଲେଖା ଅଛି, ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମମାନଙ୍କର ସଂକଳ୍ପ ପରି ନୁହେଁ, କିମ୍ବା ତୁମମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ। କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେମନ୍ତ ଉଚ୍ଚ, ତେମନ୍ତ ଆମ୍ଭର ମାର୍ଗ ସକଳ ତୁମମାନଙ୍କର ମାର୍ଗ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସକଳ ତୁମମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ। ଏହାପରେ 11 ପର୍ବର 34 ଓ 35 ପଦରେ ଲେଖା ଅଛି, କାରଣ ପ୍ରଭୁଙ୍କର ମନ କିଏ ଜାଣିଅଛି, କିମ୍ବା ତାହାଙ୍କର ମନ୍ତ୍ରୀ କିଏ ହୋଇଅଛି, ଅବା କିଏ ତାହାଙ୍କୁ ପ୍ରଥମରେ ଦାନ କରିଅଛି, ଆଉ ତାକୁ ପ୍ରତିଦାନ କରାଯିବ? ପାଉଲ ଏଠାରେ ପ୍ରଶ୍ନ କରନ୍ତି, ପ୍ରଭୁଙ୍କର ମନ କିଏ ଜାଣିଅଛି? ଏହାର ଉତ୍ତର ହେଉଛି, କେହି ହେଲେ ପ୍ରଭୁଙ୍କର ମନ ଜାଣିନାହାନ୍ତି। ଏହା ପାଉଲଙ୍କର ଇଚ୍ଛା ଥିଲା ଯେପରି ସେ ଈଶ୍ୱରଙ୍କୁ ଜାଣିପାରନ୍ତି। ତେଣୁକରି ସେ କହନ୍ତି, ଯାହାକି ଫିଲିପୀୟ 3 ପର୍ବର 10 ପଦରେ ଲେଖା ଅଛି, ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖଭୋଗର ସହଭାଗିତା ଜ୍ଞାତ ହୁଏ। କିମ୍ବା ତାହାଙ୍କର ମନ୍ତ୍ରୀ କିଏ ହୋଇଅଛି, ଅର୍ଥାତ୍ କିଏ ତାହାଙ୍କର ପରାମର୍ଶଦାତା ହୋଇପାରିଅଛି? କେହି ହେଲେ ଈଶ୍ୱରଙ୍କୁ ପରାମର୍ଶ ଦେଇପାରିବେ ନାହିଁ, କାରଣ ସେ ମନୁଷ୍ୟର ପରାମର୍ଶ ଅନୁଯାୟୀ କାର୍ଯ୍ୟ କରନ୍ତି ନାହିଁ। ତୃତୀୟରେ, କିଏ ତାହାଙ୍କୁ ପ୍ରଥମରେ ଦାନ କରିଅଛି ଆଉ ତାହାକୁ ପ୍ରତିଦାନ କରାଯିବ? ଆପଣ କ'ଣ କେବେ କୌଣସି ବିଷୟ ତାହାଙ୍କୁ ଦେଇଅଛନ୍ତି ଯାହା ଦ୍ୱାରା କି ସେ ଆପଣଙ୍କ ନିକଟରେ ଋଣୀ? ଆପଣଙ୍କ ନିକଟରେ ଏପରି କିଛି ବିଷୟ ଅଛି ଯାହାକି ସେ ଆପଣଙ୍କୁ ଦେଇନାହାନ୍ତି? ସେ ଆପଣଙ୍କୁ ସବୁକିଛି ଦେଇଛନ୍ତି। ତାହେଲେ ଆପଣ ତାହାଙ୍କୁ କ'ଣ ଦେଇ ଋଣୀ କରାଇପାରିବେ? ଆପଣ ତାହାଙ୍କୁ ଯାହା କିଛି ଦିଅନ୍ତି, ସେ ଆପଣଙ୍କୁ ତହିଁର ଶତଗୁଣ ଫେରାଇ ଦିଅନ୍ତି। ସେ କାହାର ଋଣୀ ନୁହନ୍ତି। ତା'ଛଡ଼ା କୌଣସି ମନୁଷ୍ୟ ଈଶ୍ୱରଙ୍କୁ ପାର୍ଥିବ ବିଷୟ ଦେଇ ସନ୍ତୁଷ୍ଟ କରାଇପାରିବ ନାହିଁ। 36 ପଦରେ ଲେଖା ଅଛି, ଯେଣୁ ସମସ୍ତ ବିଷୟ ତାହାଙ୍କଠାରୁ, ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ, ଯୁଗେ ଯୁଗେ ଗୌରବ ତାହାଙ୍କର। ଆମେନ୍। ଈଶ୍ୱରଙ୍କର ସବୁକିଛି ଓ ସେ ହିଁ ସବୁକିଛି। ସୃଷ୍ଟି ତାହାଙ୍କଠାରୁ, ଅର୍ଥାତ୍ ସେ ହେଉଛନ୍ତି ସକଳ ଉତ୍ସ ଓ ଆଧାର। ତାହାଙ୍କ ଦ୍ୱାରା, ଅର୍ଥାତ୍ ଈଶ୍ୱର ହେଉଛନ୍ତି ସବୁର କର୍ତ୍ତା। ଯୋହନ 5 ପର୍ବର 17 ପଦରେ ଯୀଶୁ କହନ୍ତି, ମୋହର ପିତା ଏପର୍ଯ୍ୟନ୍ତ କାର୍ଯ୍ୟ କରୁଅଛନ୍ତି, ଆଉ ମୁଁ ମଧ୍ୟ କରୁଅଛି। ତାହାଙ୍କ ନିମନ୍ତେ, ଅର୍ଥାତ୍ ଈଶ୍ୱରଙ୍କ ନିକଟରେ ପ୍ରତ୍ୟେକ ପ୍ରାଣୀ ଉତ୍ତରଦାୟୀ ଓ ସବୁକିଛି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବା ଆବଶ୍ୟକ। ଯୁଗେ ଯୁଗେ ଗୌରବ ତାହାଙ୍କର, ଗୌରବ ତାହାଙ୍କର, କାରଣ ସେ ସ୍ୱଗୌରବ ରକ୍ଷଣରେ ଉଦ୍ୟୋଗୀ ପରମେଶ୍ୱର। ସେ ହିଁ କେବଳ ଗୌରବମୟ ଈଶ୍ୱର। ଆଜି କ'ଣ ଆମେ ନିଜର ଗୌରବ ଅନ୍ୱେଷଣ କରି ତାହାଙ୍କର ଅଗୌରବ କରୁଛୁ କି? ମାତ୍ର ଈଶ୍ୱର ତାହା ପସନ୍ଦ କରନ୍ତି ନାହିଁ। ତେଣୁ ଆମେ ଈଶ୍ୱରଙ୍କୁ ଗୌରବ ଦେବା ଉଚିତ, କାରଣ ଗୌରବ ତାହାଙ୍କର। ଆସନ୍ତୁ ଏହାପରେ ଆମେ 12 ପର୍ବ ମଧ୍ୟକୁ ଯିବା। ପ୍ରଥମେ ଆମେ ଏହି 12 ପର୍ବର ପ୍ରଥମ 2 ପଦରେ ଖ୍ରୀଷ୍ଟ ବିଶ୍ୱାସୀର ଈଶ୍ୱରଙ୍କ ସହିତ ସମ୍ପର୍କ ବିଷୟ ନେଇ ଆଲୋଚନା କରିବାକୁ ଯିବା। ଦେଖନ୍ତୁ, 12 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର, ଏଥିନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ପାଉଲ ଏଠାରେ ଆଦେଶ ଦିଅନ୍ତି ନାହିଁ, ମାତ୍ର ବିନତି କରନ୍ତି। ଅର୍ଥାତ୍ ସେ ଏଠାରେ ବ୍ୟବସ୍ଥାକୁ ପ୍ରକାଶ କରନ୍ତି ନାହିଁ, ମାତ୍ର ଅନୁଗ୍ରହକୁ ପ୍ରକାଶ କରନ୍ତି। ମୋଶା ସେହି ସିନୟ ପର୍ବତ ଉପରୁ ଆଦେଶ ଦେଲେ, ମାତ୍ର ପାଉଲ ଅନୁରୋଧ କରନ୍ତି। ପାଉଲ ଚାହିଁଥିଲେ ଆଦେଶ ଦେଇପାରିଥାନ୍ତେ, ମାତ୍ର ସେ ତାହା କଲେ ନାହିଁ, କିନ୍ତୁ ଅନୁରୋଧ କଲେ। କାରଣ ଈଶ୍ୱର ମନୁଷ୍ୟ ଜାତି ପ୍ରତି ତାହାଙ୍କର ମହା ଅନୁଗ୍ରହ ପ୍ରକାଶ କରିଥିବାରୁ ପାଉଲ ମଧ୍ୟ ସେମାନଙ୍କୁ ଅନୁରୋଧ କରନ୍ତି। ଅର୍ଥାତ୍ ପାଉଲ ଏଠାରେ ବ୍ୟବସ୍ଥାକୁ ପ୍ରକାଶ ନ କରି ଈଶ୍ୱରଙ୍କ ଅନୁଗ୍ରହକୁ ପ୍ରକାଶ କରନ୍ତି। କାରଣ ଅନୁଗ୍ରହରେ ଆମମାନେ ପରିତ୍ରାଣ ପ୍ରାପ୍ତ ହେଉଥିବାରୁ ଆମ୍ଭେମାନେ ମଧ୍ୟ ବାଧ୍ୟବାଧକତା ହେତୁରୁ ନୁହେଁ, ମାତ୍ର ସ୍ୱେଚ୍ଛାକୃତ ଭାବେ ଈଶ୍ୱରଙ୍କ ନିମନ୍ତେ ନିଜକୁ ଉତ୍ସର୍ଗ କରିବା ଆବଶ୍ୟକ। କାରଣ ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ ଓ ଉପାସନା ହେଉଛି ଖ୍ରୀଷ୍ଟ ବିଶ୍ୱାସୀର ଈଶ୍ୱରଙ୍କ ପ୍ରତି ସ୍ୱେଚ୍ଛାକୃତ ଉପହାର। ଲେଖା ଅଛି, ଈଶ୍ୱରଙ୍କ ଦୟା ହେତୁ। ଈଶ୍ୱର ହେଉଛନ୍ତି ଜଣେ ଯିଏକି ଦୟା କରନ୍ତି ଓ ତାଙ୍କର ଦୟା କେବେ ଊଣା ହୁଏ ନାହିଁ। ତାଙ୍କର ଦୟା ମନୁଷ୍ୟ ସନ୍ତାନଗଣ ପ୍ରତି ଅତି ପ୍ରଚୁର, ଯାହାର ପ୍ରତିଦାନ କରିବାକୁ ମନୁଷ୍ୟ ଅକ୍ଷମ। ତେଣୁକରି ପାଉଲ କହନ୍ତି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଅର୍ଥାତ୍ ପାଉଲ କହିବାକୁ ଚାହାନ୍ତି, ତୁମମାନେ ଆପଣାକୁ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗ କର। ସେ କହନ୍ତି, ତୁମର ଶରୀରକୁ ଉତ୍ସର୍ଗ କର, ଅର୍ଥାତ୍ ଆପଣାର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱକୁ ଉତ୍ସର୍ଗ କର। ଶରୀର ହେଉଛି ଏକ ମାଧ୍ୟମ ଯାହା ମଧ୍ୟ ଦେଇ ଆମେ ଆମ ନିଜକୁ ପ୍ରକାଶ କରୁ। ଆମର ମନ, ଆମର ସ୍ନେହ ଓ ଇଚ୍ଛା ଓ ପବିତ୍ର ଆତ୍ମା ଆମର ଶରୀରକୁ ବ୍ୟବହାର କରିପାରିବେ। ଆମମାନଙ୍କର କାର୍ଯ୍ୟକଳାପ ତାହାଙ୍କର ଇଚ୍ଛା ଅନୁମୋଦିତ ଓ ସନ୍ତୋଷଜନକ ହେବା ଆବଶ୍ୟକ, କାରଣ ଆମେ ଆମ ଶରୀରରେ ଈଶ୍ୱରଙ୍କୁ ମହିମାନ୍ୱିତ କରିବା ଉଚିତ। ଦେଖନ୍ତୁ, ପ୍ରଥମ କରିନ୍ଥୀୟ 6 ପର୍ବର 20 ପଦରେ ଲେଖା ଅଛି, କାରଣ ତୁମେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ, ଏଣୁ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ସେହିପରି ଫିଲିପୀୟ ପ୍ରଥମ ପର୍ବର 20 ପଦରେ ଲେଖା ଅଛି, ଏ ସମ୍ବନ୍ଧରେ ମୋହର ଏକାନ୍ତ ଆକାଂକ୍ଷା ଓ ଭରସା ଅଛି ଯେ ମୁଁ କୌଣସି ବିଷୟରେ ଲଜ୍ଜିତ ହେବି ନାହିଁ, କିନ୍ତୁ ସର୍ବଦା ଯେଉଁପରି ଏବେ ମଧ୍ୟ ସେହିପରି ଅତି ସାହସରେ ଜୀବନରେ ହେଉ ବା ମରଣରେ ହେଉ ଖ୍ରୀଷ୍ଟଙ୍କୁ ମୋହର ଶରୀରରେ ମହିମାନ୍ୱିତ କରିବି। ଦ୍ୱିତୀୟ କରିନ୍ଥୀୟ 4 ପର୍ବର 10 ପଦରେ ଲେଖା ଅଛି, ଆମମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁଭୋଗ ଶରୀରରେ ଅନୁଭବ କରୁଅଛୁ, ଯେପରି ଯୀଶୁଙ୍କ ଜୀବନ ମଧ୍ୟ ଆମମାନଙ୍କ ଶରୀରରେ ପ୍ରକାଶିତ ହୁଏ। ପୁନଶ୍ଚ ଲେଖା ଅଛି, ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଅର୍ଥାତ୍ ଏହା ହିଁ ହେଉଛି ଈଶ୍ୱରଙ୍କର ସନ୍ତୋଷଜନକ ବିଷୟ ଓ ସେବା। ଈଶ୍ୱର ଚାହାନ୍ତି ଆମେ ଯେପରି ନିଜର ଦେହ, ମନ, ଆତ୍ମାକୁ ତାହାଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗ କରୁ। ଅର୍ଥାତ୍ ଆମମାନଙ୍କର ଚିନ୍ତାଧାରା, କାର୍ଯ୍ୟକଳାପ ଓ ଆଚାର ବ୍ୟବହାର ଖ୍ରୀଷ୍ଟୀୟ ଭାବଯୁକ୍ତ ହେବାକୁ ପାରେ ଓ ଖ୍ରୀଷ୍ଟଙ୍କର ସନ୍ତୋଷଜନକ ହେବାକୁ ପାରେ। ଏହି ପ୍ରକାର ଜୀବନ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କଠାରେ ସଂଯୁକ୍ତ ହେବା ଦ୍ୱାରା ଯାପନ କରିବାକୁ ପାରେ। 12 ପର୍ବର 2 ପଦରେ ଆମେ ଦେଖୁ ଯେ ପାଉଲ ଏଠାରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ବିନତି କରନ୍ତି ଯେପରି ସେମାନେ ସେମାନଙ୍କର ଚତୁଃପାର୍ଶ୍ୱରେ ଥିବା ଅନ୍ୟାନ୍ୟ ବିଜାତୀୟ ଲୋକମାନଙ୍କର କାର୍ଯ୍ୟକଳାପକୁ ବା ସେମାନଙ୍କର ଚାଲିଚଳନକୁ ଅନୁକରଣ ନ କରନ୍ତି, ମାତ୍ର ଈଶ୍ୱରଙ୍କ ଇଚ୍ଛା ଉପରେ ନିର୍ଭର କରି ତାହାଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରନ୍ତି ଓ ତାହାଙ୍କ ଇଚ୍ଛାର ବଶୀଭୂତ ହୋଇ ରୁହନ୍ତି ଓ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅନ୍ତି, ଅର୍ଥାତ୍ ଏକ ନୂତନ ଜୀବନ ଯାପନ କରନ୍ତି। କିନ୍ତୁ ଏହି ସମସ୍ତ କେବଳ ବିଶ୍ୱାସୀ ନିଜ ହୃଦୟ ମଧ୍ୟରେ ଈଶ୍ୱରଙ୍କ ଆତ୍ମାକୁ କାର୍ଯ୍ୟ ସାଧନ କରିବା ନିମନ୍ତେ ସୁଯୋଗ ଦେବା ଦ୍ୱାରା ସେ ଈଶ୍ୱରଙ୍କର ଇଚ୍ଛାକୁ ଜାଣିବା ନିମନ୍ତେ ଓ ତାହା ଯେ ଉତ୍ତମ ତାହା ଜାଣିବା ନିମନ୍ତେ ସମର୍ଥ ହୋଇପାରେ ଓ ତଦନୁଯାୟୀ ଜୀବନଯାପନ କରିବା ନିମନ୍ତେ ସକ୍ଷମ ହୋଇପାରେ। ତେଣୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଈଶ୍ୱରଙ୍କ ଇଚ୍ଛା ଉପରେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିବା ଆବଶ୍ୟକ। ତାହେଲେ ତାହାର ଜୀବନରେ ଈଶ୍ୱରଙ୍କ ଇଚ୍ଛା ସାଧିତ ହୋଇପାରିବ ଓ ତାହାର ଇଚ୍ଛା ମଧ୍ୟ ଈଶ୍ୱରଙ୍କ ଇଚ୍ଛା ସହିତ ଏକ ହୋଇପାରିବ ଓ ପ୍ରତ୍ୟେକଟି ବିଷୟ ତାହା ନିମନ୍ତେ ଉତ୍ତମ ହୋଇପାରିବ। ଏହା ଉତ୍ତମ, ଗ୍ରହଣୀୟ ଓ ଶେଷରେ ସିଦ୍ଧ ହୋଇପାରିବ। ସେଥିପାଇଁ ଫିଲିପୀୟ 4 ପର୍ବର 13 ପଦରେ ଲେଖା ଅଛି, ମୋହର ମୁକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ପାଉଲ ଏଠାରେ ଖ୍ରୀଷ୍ଟଙ୍କ ଶକ୍ତିରେ ସମସ୍ତ କିଛି କରିପାରନ୍ତି ବୋଲି ପ୍ରକାଶ କରନ୍ତି। ଅର୍ଥାତ୍ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ସମସ୍ତ କିଛି ବିଷୟ ସାଧନ କରିପାରିବ ଯାହା ଖ୍ରୀଷ୍ଟଙ୍କ ଇଚ୍ଛା ସହିତ ସଂଯୁକ୍ତ। ଆସନ୍ତୁ ଏହାପରେ ପବିତ୍ର ଆତ୍ମାଙ୍କର ଦାନ ସହିତ ଜଣେ ବିଶ୍ୱାସୀର କିପରି ସମ୍ପର୍କ ଅଛି ତାହା ଆଲୋଚନା କରିବା। ଦେଖନ୍ତୁ, ରୋମୀୟ 12 ପର୍ବର 3 ପଦରେ ଏହିପରି ଲେଖା ଅଛି, କାରଣ ମୋତେ ପ୍ରଦତ୍ତ ଅନୁଗ୍ରହ ଦ୍ୱାରା ମୁଁ ତୁମମାନଙ୍କ ମଧ୍ୟରେ ଥିବା ପ୍ରତ୍ୟେକ ଜଣକୁ କହୁଅଛି, ଆପଣା ବିଷୟରେ ଯେପରି ମନେ କରିବା ଉଚିତ ତାଠାରୁ ଆପଣାକୁ ଅଧିକ ବଡ଼ ମନେ ନ କର, କିନ୍ତୁ ଈଶ୍ୱର ଯାହାକୁ ଯେ ପରିମାଣରେ ବିଶ୍ୱାସ ବିତରଣ କରିଅଛନ୍ତି, ସେହି ଅନୁସାରେ ପ୍ରତ୍ୟେକ ଜଣ ସୁବୋଧର ପରି ଆପଣା ବିଷୟରେ ମନେ କର। ମୁଁ ଭାବୁଛି ପାଉଲଙ୍କ ସମୟରେ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ମଧ୍ୟରେ ବୋଧହୁଏ ସେହିପରି ନିଜକୁ ଶ୍ରେଷ୍ଠ ବୋଲି ବିବେଚନା କରିବାର ମନୋଭାବ ଦେଖାଦେଇଥିଲା। ସେମାନେ ପ୍ରତ୍ୟେକ ନିଜ ନିଜକୁ ଅନ୍ୟମାନଙ୍କଠାରୁ ଶ୍ରେଷ୍ଠ ବା ଉତ୍ତମ ବା ଧାର୍ମିକ ବୋଲି ବିବେଚନା କରୁଥିଲେ। ତେଣୁକରି ପାଉଲ କହନ୍ତି, ତୁମେମାନେ ନିଜକୁ ଯେପରି ଭାବିବା ଉଚିତ ତାଠାରୁ ନିଜକୁ ଅଧିକ ବଡ଼ ବୋଲି ମନେ କର ନାହିଁ। ଅର୍ଥାତ୍ ପାଉଲ କହିବାକୁ ଚାହାନ୍ତି, ତୁମେମାନେ କ'ଣ ତାହା ତୁମେମାନେ ନିଜେ ନିଜ ବିଷୟରେ ଜାଣ। ତେଣୁକରି ତୁମେମାନେ ତୁମମାନଙ୍କର ଦକ୍ଷତା, ଚରିତ୍ର ବା ଦାନଗୁଡ଼ିକୁ ଦୃଷ୍ଟି ଆଗରେ ରଖି ଅନ୍ୟଠାରୁ ନିଜକୁ ଶ୍ରେଷ୍ଠ ବା ମହାନ ବୋଲି ବିବେଚନା କର ନାହିଁ, ମାତ୍ର ନିଜେ ନିଜ ବିଷୟରେ ସଚେତନ ହୁଅ। ନିଜେ ନିଜକୁ ଅନ୍ୟମାନଙ୍କଠାରୁ ନ୍ୟୁନ ମନେକର। ଅନ୍ୟମାନଙ୍କ ତୁଳନାରେ ନିଜକୁ ପ୍ରଥମେ ଭଲ ଭାବେ ସମୀକ୍ଷା କରି ଅନ୍ୟମାନଙ୍କୁ ନିଜଠାରୁ ଶ୍ରେଷ୍ଠ ତଥା ଉତ୍ତମ ବୋଲି ମନେକର। ବାସ୍ତବରେ ତାହା ହିଁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ପରିଲକ୍ଷିତ ହେବା ଉଚିତ। ତା ନହେଲେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ କେବେ ହେଲେ ନିଜକୁ ଉତ୍ତମ ବିଶ୍ୱାସୀ ଭାବେ ଗଢ଼ିପାରିବ ନାହିଁ କି ନିଜର ଜୀବନରେ ଉନ୍ନତି କରିପାରିବ ନାହିଁ। ସେ ଯାହା ତାହାଠାରୁ ଯଦି ନିଜକୁ ନ୍ୟୁନ ମନେକରେ, ତାହେଲେ ସେ କେବେ ହେଲେ ଆପଣା ବିଷୟରେ ଗର୍ବ କରିବ ନାହିଁ, ବରଂ ନମ୍ର ହୋଇ ଈଶ୍ୱରଙ୍କୁ ଗୌରବ ଦେଇପାରିବ। କିନ୍ତୁ ବର୍ତ୍ତମାନ ଅନେକ ଖ୍ରୀଷ୍ଟୀୟ ମଣ୍ଡଳୀ ତଥା ଅନୁଷ୍ଠାନମାନଙ୍କରେ ଦେଖାଯାଏ ଯେ ଅନେକ ସେମାନଙ୍କର ଅଯୋଗ୍ୟତା ଓ ଅପାରଗତା ସତ୍ତ୍ୱେ ନିଜକୁ ଅନ୍ୟଠାରୁ ଜ୍ଞାନୀ ତଥା ବୁଦ୍ଧିମାନ ଓ ଶ୍ରେଷ୍ଠ ବୋଲି ବିବେଚନା କରି ମଣ୍ଡଳୀ ମଧ୍ୟରେ ତଥା ସଂସ୍ଥାମାନଙ୍କରେ ଉଚ୍ଚ ପଦର ଅଧିକାରୀ ହେବାକୁ ଚାହାନ୍ତି। ମାତ୍ର ସେମାନେ ନିଜର ଦୁର୍ବଳତା ଓ ଅକ୍ଷମତା ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ କି ତାହାକୁ ସଂଶୋଧନ କରିବାକୁ ଚାହାନ୍ତି ନାହିଁ। ମାତ୍ର ଈଶ୍ୱରଙ୍କ ବାକ୍ୟ କହେ, ଆମେ ସେପରି ଭାବିବା ବା କାର୍ଯ୍ୟ କରିବା ଉଚିତ ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛା ଲୋଡ଼ି କାର୍ଯ୍ୟ କରିବା ଉଚିତ ଓ ଈଶ୍ୱରଙ୍କୁ ଗୌରବ ଦେବା ଉଚିତ। ଏହାପରେ 12 ପର୍ବର 4 ଓ 5 ପଦରେ ଲେଖା ଅଛି, କାରଣ ଯେପରି ଏକ ଶରୀରରେ ଆମମାନଙ୍କର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି, କିନ୍ତୁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଏକ ପ୍ରକାର ନୁହେଁ, ସେହିପରି ଅନେକ ଯେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଏକ ଶରୀର ଓ ପ୍ରତ୍ୟେକ ପରସ୍ପର ଅଙ୍ଗ ପ୍ରତ୍ୟଙ୍ଗ। ଏଠାରେ ପାଉଲ ପ୍ରଥମ ଥର ପାଇଁ ଖ୍ରୀଷ୍ଟୀୟ ମଣ୍ଡଳୀକୁ ଖ୍ରୀଷ୍ଟଙ୍କର ଶରୀର ଭାବରେ ଉପସ୍ଥାପିତ କରନ୍ତି। ଏହା ହିଁ ଥିଲା କରିନ୍ଥୀୟ ମଣ୍ଡଳୀ, ଏଫିସୀୟ ମଣ୍ଡଳୀ ଓ କଲସୀୟ ମଣ୍ଡଳୀ ନିକଟକୁ ପତ୍ର ଲେଖିବାରେ ପ୍ରେରିତ ପାଉଲଙ୍କର ପ୍ରାଥମିକ ବିଷୟବସ୍ତୁ। ମଣ୍ଡଳୀ ଖ୍ରୀଷ୍ଟଙ୍କ ଶରୀର ଭାବରେ ଏକ ଶରୀର ରୂପେ କାର୍ଯ୍ୟ କରେ। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ନେଇ ଖ୍ରୀଷ୍ଟୀୟ ମଣ୍ଡଳୀ ଗଠିତ ହୋଇଥାଏ। ତେଣୁକରି ଶରୀରରେ ଯେପରି ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଏକ ପ୍ରକାର ନୁହେଁ, ସେହିପରି ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ପ୍ରତ୍ୟେକ ବିଶ୍ୱାସୀମାନଙ୍କର ଦାନ ମଧ୍ୟ ଏକ ପ୍ରକାରର ନୁହେଁ। ପ୍ରଭୁ ତାହାଙ୍କର ବିଶ୍ୱାସୀମାନଙ୍କୁ ବିଭିନ୍ନ ପ୍ରକାର ଦାନ ଦେଇଥାନ୍ତି। ଆପଣଙ୍କର ଯେଉଁ ଦାନ ଅଛି ତାହା ହୁଏତ ମୋହର ଥାଇ ନପାରେ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେମାନେ ବିଭିନ୍ନ, ମାତ୍ର ସେମାନେ ସମସ୍ତେ ଖ୍ରୀଷ୍ଟଙ୍କଠାରେ ଏକ ଓ ପ୍ରତ୍ୟେକ ପରସ୍ପର ଅଙ୍ଗ ପ୍ରତ୍ୟଙ୍ଗ, ଅର୍ଥାତ୍ ପ୍ରତ୍ୟେକ ପରସ୍ପର ମଧ୍ୟରେ ସଂଯୁକ୍ତ ତଥା ଏକ ହୋଇ ଖ୍ରୀଷ୍ଟଙ୍କୁ ମସ୍ତକ ସ୍ୱରୂପେ ଗୌରବାନ୍ୱିତ କରନ୍ତି। ତେଣୁ ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ଏକତା, ପ୍ରେମ ଓ ସଦ୍ଭାବ ପ୍ରତିଷ୍ଠିତ ହେବା ଉଚିତ। ତାହେଲେ ଖ୍ରୀଷ୍ଟ ଗୌରବାନ୍ୱିତ ହୋଇପାରିବେ ଓ ଖ୍ରୀଷ୍ଟୀୟ ମଣ୍ଡଳୀ ଖ୍ରୀଷ୍ଟଙ୍କର ଗୌରବ ରକ୍ଷା କରିପାରିବ ଓ ପ୍ରକାଶ କରିପାରିବ। 6 ପଦରେ ଲେଖା ଅଛି, ଆଉ ଆମମାନଙ୍କୁ ପ୍ରଦତ୍ତ ଅନୁଗ୍ରହ ଅନୁସାରେ ଆମମାନେ ବିଭିନ୍ନ ଦାନ ପାଇଅଛୁ, ଏଣୁ ସେହି ଦାନ ଯଦି ଭାବବାଣୀ ହୁଏ, ଆସ ଆମମାନେ ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀ କହୁ। ଏହି ଦାନ ହେଉଛି ଅନୁଗ୍ରହର ଦାନ, ଯାହାକି ଜଣେ ଖ୍ରୀଷ୍ଟ ବିଶ୍ୱାସୀକୁ ପବିତ୍ର ଆତ୍ମା ବିନା ମୂଲ୍ୟରେ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନେ ବିଭିନ୍ନ ଦାନ ପାଇଥାନ୍ତି ଓ ସେହି ଦାନକୁ ବ୍ୟବହାର କରିବାର ସୁଯୋଗ ମଧ୍ୟ ପାଇଥାନ୍ତି। ତେବେ ଏଠାରେ ଯେଉଁ ଭାବବାଣୀ ବିଷୟ ନେଇ ପ୍ରକାଶ କରାଯାଇଅଛି, ଏହା ଭବିଷ୍ୟତବାଣୀକୁ ପ୍ରକାଶ କରେ ନାହିଁ, ମାତ୍ର ଈଶ୍ୱରଙ୍କଠାରୁ ଯେକୌଣସି ସମ୍ବାଦକୁ ବୁଝାଏ। ଲକ୍ଷ୍ୟ କରନ୍ତୁ, ଏଠାରେ ସେହି ଭାବବାଣୀ ଆନୁପାତିକ ଭାବରେ ପ୍ରକାଶିତ ହେବାକୁ ଅଛି, ଯାହାକି ଈଶ୍ୱର ସେହି ଦାନ ଅନୁଯାୟୀ ବିଶ୍ୱାସ ଓ ଶକ୍ତି ଯୋଗାନ୍ତି। ଏହାପରେ 7 ପଦରେ ଲେଖା ଅଛି, କିମ୍ବା ତାହା ଯଦି ସେବକ କର୍ମ ହୁଏ, ତାହେଲେ ଆସ ଆମମାନଙ୍କ ସେବକ କର୍ମରେ ନିବିଷ୍ଟ ରହୁ। ଏଠାରେ ଯେଉଁ ସେବକ କର୍ମ ବିଷୟ ନେଇ ପ୍ରକାଶ କରାଯାଏ, ଏହା କେବଳ ବାକ୍ୟ ପରିବେଷଣ ବା ସୁସମାଚାର ପ୍ରଚାରର ବିଷୟକୁ ପ୍ରକାଶ କରେ ନାହିଁ, ମାତ୍ର ଏଥିସହିତ ପ୍ରତ୍ୟେକ ଛୋଟ ବଡ଼ କାର୍ଯ୍ୟକୁ ପ୍ରକାଶ କରେ, ଯାହାକି ଈଶ୍ୱରଙ୍କ ଗୌରବ ନିମନ୍ତେ ଓ ତାଙ୍କର ସେବା କାର୍ଯ୍ୟ ନିମନ୍ତେ ଉଦ୍ଦିଷ୍ଟ। ଏପରିକି ଚୌକି ସଜାଡ଼ିବା ଠାରୁ ଆରମ୍ଭ କରି ଗୀତ ବହି ବାଣ୍ଟିବା ମଧ୍ୟ ସେବାର କାର୍ଯ୍ୟକୁ ପ୍ରକାଶ କରେ। ପ୍ରଭୁ ବିଭିନ୍ନ ଲୋକକୁ ବିଭିନ୍ନ କ୍ଷେତ୍ରରେ ରଖି ବ୍ୟବହାର କରିଥାନ୍ତି। ତେଣୁ ଆମେ ଯଦି ଈଶ୍ୱରଙ୍କର ସେବା କାର୍ଯ୍ୟରେ ଅଂଶୀ ହୋଇଅଛୁ, ତାହେଲେ ତହିଁରେ ନିବିଷ୍ଟ ରହି ବିଶ୍ୱସ୍ତ ଭାବରେ ସେହି ସେବକ ପଦର ଦାୟିତ୍ୱକୁ ସମ୍ପନ୍ନ କରିବାକୁ ହେବ। ତେଣୁକରି ଏହି ସେବକ କର୍ମ ଅନେକ ଗୁଡ଼ିଏ ଦାନକୁ ବୁଝାଏ, ଯାହାକି ଈଶ୍ୱରଙ୍କ ସେବା ନିମନ୍ତେ ବ୍ୟବହୃତ ହୋଇଥାଏ। 8 ପଦରେ ଲେଖା ଅଛି, ଅବା ଯେ ଶିକ୍ଷା ଦିଏ ସେ ଶିକ୍ଷାଦାନରେ, ବା ଯେ ଉପଦେଶ ଦିଏ ସେ ଉପଦେଶ ଦାନରେ ନିବିଷ୍ଟ ରହୁ। ଯେ ଦାନ କରେ ସେ ଉଦାର ଭାବରେ ଦାନ କରୁ, ଯେ ତତ୍ତ୍ୱାବଧାନ କରେ ସେ ଯତ୍ନ ସହକାରେ ତତ୍ତ୍ୱାବଧାନ କରୁ, ଯେ ଦୟା କରେ ସେ ହୃଷ୍ଟଚିତ୍ତରେ ତାହା କରୁ। ଏଠାରେ ଉପଦେଶକୁ ଅନ୍ୟ ଅର୍ଥରେ ସାନ୍ତ୍ୱନା ବୋଲି କୁହାଯାଏ। ସାନ୍ତ୍ୱନାଜନକ ବାକ୍ୟ ଦେବା। ଅନେକଙ୍କର ଏହିପରି ସାନ୍ତ୍ୱନା ଦେବାର ଦାନ ରହିଅଛି।
ସେମାନେ ଅତି ସୁନ୍ଦର ବାକ୍ୟ ପ୍ରଚାର କରିନପାରନ୍ତି, ମାତ୍ର ସେମାନେ ଅନ୍ୟମାନଙ୍କୁ ସେମାନଙ୍କର ଦୁଃଖ ତଥା ରୋଗବ୍ୟାଧି ସମୟରେ ସେମାନଙ୍କୁ ସାନ୍ତ୍ୱନାଜନକ ବାକ୍ୟ ଶୁଣାଇଥାନ୍ତି ଓ ସାନ୍ତ୍ୱନା ଦେଇଥାନ୍ତି। ଏହାପରେ ଲେଖା ଅଛି, ଯେ ଦାନ କରେ, ଅର୍ଥାତ୍ ଯିଏ ନିଜର ଜାଗତିକ ଧନ ସମ୍ପତ୍ତି ଦାନ କରେ, ସେ ତାହା ଉଦାର ଭାବରେ ଦାନ କରୁ। ଈଶ୍ୱର ଆପଣଙ୍କୁ ଅଧିକ ଅର୍ଥ ସଞ୍ଚୟ କରିବାର ବା ରୋଜଗାର କରିବାର ଦାନ ଦେଇଥାଇପାରନ୍ତି, ଯଦ୍ୱାରା ଆପଣ ପ୍ରଭୁଙ୍କ ନିମନ୍ତେ ଦେବାକୁ ସମର୍ଥ ଅଟନ୍ତି, ଆଉ ତାହା ମଧ୍ୟ ଈଶ୍ୱରଙ୍କର ଆପଣଙ୍କ ପ୍ରତି ଏକ ମହତ୍ ଦାନ। ସମସ୍ତଙ୍କର ଦାନ କରିବାର ମନୋଭାବ ନଥାଏ, ମାତ୍ର ଅନେକ ମଧ୍ୟ ଅଛନ୍ତି ଯେଉଁମାନଙ୍କର ଅଧିକ ଧନ ସମ୍ପତ୍ତି ନଥିଲେ ମଧ୍ୟ ସେମାନେ ଈଶ୍ୱରଙ୍କ ନିମନ୍ତେ ବହୁତ କିଛି ଦାନ ଦେଇଥାନ୍ତି, କାରଣ ତାହା ଈଶ୍ୱରଙ୍କର ଦାନ। ଏହାପରେ ଲେଖା ଅଛି, ଯିଏ ତତ୍ତ୍ୱାବଧାନ କରେ, ଏହା ନେତୃତ୍ୱ ଦେବାର ଦାନକୁ ପ୍ରକାଶ କରେ। କାରଣ ଏପରି କେତେକ ଉତ୍ତମ ନେତା ଅଛନ୍ତି ଯେଉଁମାନେ କି ସେମାନଙ୍କର ନେତୃତ୍ୱ ନେବାର ଦାନକୁ ଅତି ଉତ୍ତମ ଓ ଶୃଙ୍ଖଳିତ ଭାବେ ବ୍ୟବହାର କରନ୍ତି, ଯେପରି ସମସ୍ତ ବିଷୟ ଶୃଙ୍ଖଳିତ ଭାବେ ଓ ବିଧିବଦ୍ଧ ଭାବେ ପରିଚାଳିତ ହୁଏ। ମାଣ୍ଡଳିକ ଭାବେ ହେଉ ବା ଆନୁଷ୍ଠାନିକ ଭାବେ ହେଉ, ମାତ୍ର ସମସ୍ତ ବିଷୟର ଶୃଙ୍ଖଳା ପ୍ରତି ସେମାନେ ଦୃଷ୍ଟି ଦେଇଥାନ୍ତି। ଯେ ଦୟାକରେ ସେ ହୃଷ୍ଟଚିତ୍ତରେ ତାହା କରୁ। ଏହା ଦୟାର କାର୍ଯ୍ୟକୁ ସାଧନ କରିବାରେ ଈଶ୍ୱରଙ୍କର ଦାନକୁ ପ୍ରକାଶ କରେ, କାରଣ ଦୟା ହେବ ସମସ୍ତଙ୍କ ମନରେ ଉଦ୍ରେକ ହୁଏ ନାହିଁ। ମାତ୍ର ଯେଉଁମାନଙ୍କ ଅନ୍ତରରେ ଈଶ୍ୱର ସେହି ଦୟାର ହୃଦୟ ଦେଇଥାନ୍ତି, ସେମାନେ ହିଁ କେବଳ ଅନ୍ୟର ଦୁଃଖରେ ଦୁଃଖୀ ହୋଇପାରିବେ ଓ ଦୁଃଖୀ, ଦରିଦ୍ର ତଥା ଦୀନହୀନ ପ୍ରତି ଦୟା ଦେଖାଇ ପାରିବେ। ତେଣୁ ଈଶ୍ୱରଙ୍କ ବାକ୍ୟ କହେ, ଯେ ଦୟା କରେ ସେ ହୃଷ୍ଟଚିତ୍ତରେ, ଅର୍ଥାତ୍ ଆନନ୍ଦିତ ହୃଦୟ ସହିତ ତାହା କରୁ, ସରଳ ମନରେ ଓ ଆନନ୍ଦର ସହିତ ତାହା କରୁ, ତାହେଲେ ଈଶ୍ୱରଙ୍କର ମହତ ଅଭିପ୍ରାୟ ସେ ସାଧନ କରିପାରିବ। ଏହାପରେ ଆମେ ରୋମୀୟ 12 ପର୍ବର 9 ପଦରୁ 16 ପଦ ମଧ୍ୟରେ ଖ୍ରୀଷ୍ଟ ବିଶ୍ୱାସୀର ଅନ୍ୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ କିପରି ସମ୍ପର୍କ ରହିବା ଉଚିତ, ସେହି ବିଷୟ ନେଇ ଅଧ୍ୟୟନ କରି ସଂକ୍ଷେପରେ କିଛି ଆଲୋଚନା କରିବାକୁ ଯିବା। 12 ପର୍ବର 9 ପଦରେ ଏହିପରି ଲେଖା ଅଛି, ପ୍ରେମ ନିଷ୍କପଟ ହେଉ, ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ଲେଖା ଅଛି ପ୍ରେମ ନିଷ୍କପଟ ହେଉ, ଆଉ ତାହା ହେଉଛି ଛଳନାବିହୀନ ପ୍ରେମ, ପ୍ରତାରଣାବିହୀନ ପ୍ରେମ, ନିସ୍ୱାର୍ଥପର ପ୍ରେମ। ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ଏହି ପ୍ରେମ ପ୍ରକାଶିତ ହେବା ଉଚିତ, କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ଯାହା ମନ୍ଦ ତାହା ଘୃଣା କର, ଅର୍ଥାତ୍ ମନ୍ଦତା ପ୍ରତି ଘୃଣାଭାବ ପ୍ରଦର୍ଶନ କର, କିନ୍ତୁ ମନ୍ଦତାକୁ ସମର୍ଥନ କର ନାହିଁ କି ତାହାକୁ ଭଲ ପାଅ ନାହିଁ। ଆହୁରି ଲେଖା ଅଛି, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ, ଅର୍ଥାତ୍ ଯାହା ଉତ୍ତମ ବିଷୟ ତହିଁରେ ମନ ଦେବା, ତାହାକୁ ପ୍ରେମ କରିବା ଓ ତାହା ସହିତ ମିଶିଯିବା ବା ସଂଯୁକ୍ତ ହୋଇଯିବା, ସେହି ଉତ୍ତମ ବିଷୟ ପାଇବା ନିମନ୍ତେ ବା ସାଧନ କରିବା ନିମନ୍ତେ ଲାଳାୟିତ ହେବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।